ଇତିହାସ ରଚିଲା ମାରୁତି। ଭାରତୀୟ ସେନାକୁ ଫେରିଲା ଜିପ୍ସି। ସିଙ୍ଗିଲ ଚାର୍ଜରେ ଯିବ 120 କିଲୋମିଟର। ଭାରତୀୟ ଯବାନଙ୍କ ପାଇଁ ଜବରଦସ୍ତ ଖବର। ଖୁବଶୀଘ୍ର ସେନାକୁ ଫେରିବ ସେମାନଙ୍କ ପସନ୍ଦର ଏସ୍ୟୁଭି। ପୁଣି ଥରେ ଏହି ନୂଆ ଭର୍ସନର ମଜା ଉଠାଇବେ ଯବାନ। ପ୍ରଖ୍ୟାତ ଭାରତୀୟ କାର ନିର୍ମାତା ମାରୁତି ପକ୍ଷରୁ ପ୍ରସ୍ତୁତ ହୋଇଛି ଜବରଦସ୍ତ ଏସ୍ୟୁଭି ମଡେଲ, ଯାହାର ନାଁ ରଖାଯାଇଛି ମାରୁତି ଜିପ୍ସି ଇଭି। ହେଲେ ଏହି ମଡେଲଟି ସ୍ୱତନ୍ତ୍ର ଭାବେ ଭାରତୀୟ ସେନା ପାଇଁ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ସେନାର ଜଣେ ବରିଷ୍ଠ ଅଧିକାରୀ। ସେନାରେ ସାମିଲ ହେବାକୁ ଯାଉଥିବା ନୂଆ ଜିପ୍ସି ଇଭି ମଡେଲଟି ସ୍ୱତନ୍ତ୍ର ଟେକ୍ନୋଲୋଜିରେ ହୋଇଛି ପ୍ରସ୍ତୁତ। ଏହି ଏସ୍ୟୁଭିଟି ପୂର୍ବ ଭଳି ପାହାଡ଼ ଉପରେ ବି ଚିତାବାଘ ଭଳି ଦୌଡ଼ିବ। ଏହା ସହ କାରରେ ରହିଛି ଅନେକ ହାଇ ଟେକ୍ନୋଲୋଜିର ବ୍ୟାଟେରୀ, ଯେପରି ପାହାଡ଼ ଚଢ଼ିବା ବେଳେ ନୂଆ ଜିପ୍ସିକୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛି ମାରୁତି, ଯେଉଁଥିପାଇଁ ଏବେ ପୁଣି ଥରେ ଇତିହାସ ରଚିବାକୁ ଯାଉଛି ମାରୁତି। ସୂଚନା ମୁତାବକ, ସେନାରେ ପ୍ରଥମ ଥର ପାଇଁ ଗତ 1985ରେ ପ୍ରସ୍ତୁତ ହୋଇଥିଲା ମାରୁତିର ଏହି ଜବରଦସ୍ତ ମଡେଲ, ଯେଉଁଥିପାଇଁ ଏବେ ପୁଣି ଥରେ ଇତିହାସ ରଚିବାକୁ ଯାଉଛି ମାରୁତି। ସୂଚନା ମୁତାବକ, ସେନାରେ ପ୍ରଥମ ଥର ପାଇଁ ଗତ 1985ରେ ପ୍ରସ୍ତୁତ ହୋଇଥିଲା ମାରୁତିର ଏହି ଜବରଦସ୍ତ ମଡେଲ। ହେଲେ କାରଟି ସେତେବେଳେ ଡିଜେଲରେ ଚାଲୁଥିବା ବେଳେ ଏବେ ଏହାର ଇଲେକ୍ଟ୍ରିକ୍ ଭର୍ସନ ସାମିଲ ହେବାକୁ ଯାଉଛି। ସେହିପରି ଏହାର ଲୁକ୍ରେ କମ୍ପାନୀ କୌଣସି ପରିବର୍ତ୍ତନ କରିନଥିବା ବେଳେ କେବଳ ଡିଜେଲ ଇଞ୍ଜିନ୍ ବଦଳରେ ଖଞ୍ଜାଯାଇଛି ଏକ ପାୱାରଫୁଲ୍ ବ୍ୟାଟେରୀ। ହେଲେ ଏହାର ଆଉଟସାଇଡ୍ରେ, ଅର୍ଥାତ ସମ୍ପୂର୍ଣ୍ଣ ବଡିରେ ଇଭି ବେଜିଂ ସହ ଆର୍ମିର ଲୋଗୋ ଖଞ୍ଜାଯାଇଛି। ସେହିପରି ଏଥିରେ ଖଞ୍ଜାଯାଇଛି ଜବରଦସ୍ତ ପାୱାରଯୁକ୍ତ 30 କିଲୋୱାଟ୍ର ବ୍ୟାଟେରୀ। ସିଙ୍ଗିଲ ଚାର୍ଜରେ ଏହି ଗାଡ଼ିଟି 120 କିଲୋମିଟର ପର୍ଯ୍ୟନ୍ତ ନୋ ଟେନସନରେ ଯାତ୍ରା କରିପାରିବ। ମାରୁତି ଜିପ୍ସିର ଇଲେକ୍ଟ୍ରିକ୍ ମଡେଲଟିକୁ ଆଇଆଇଟି ଦିଲ୍ଲୀ ଏବଂ ରେଡପୋଲ ପ୍ରୋଜେକ୍ଟ ନାମକ ଷ୍ଟାର୍ଟଅପ୍ କମ୍ପାନୀ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ ଭାରତୀୟ ସେନାରେ ସାମିଲ ହୋଇଥିବା ଜିପ୍ସି ଦୀର୍ଘ ବର୍ଷ ଯାଏଁ ସେନାରେ ରାଜ କରିବା ପରେ ଗତ 2018ରେ ଏହାର ପ୍ରଡକ୍ସନ୍ସକୁ ବନ୍ଦ କରିଦିଆଯାଇଥିଲା। ପରେ ଏହାର ମଡେଲ ଗୁଡ଼ିକୁ ଅକ୍ସନ୍ ଡକାଯିବା ସହ ଏହାକୁ ସାଧାରଣ ଲୋକେ ବି କିଣିଥିଲେ। ହେଲେ ଏବେ ସରକାରଙ୍କ ପକ୍ଷରୁ ଇଲେକ୍ଟ୍ରିକ୍ ଭେହିକିଲକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ମାରୁତି ମଧ୍ୟ ତାର ପ୍ରଖ୍ୟାତ ଜିପ୍ସି ମଡେଲକୁ ଇଭି ଟେକ୍ନୋଲୋଜିରେ ପ୍ରସ୍ତୁତ କରିଛି। ହେଲେ ଏହି ଗାଡ଼ିଟିକୁ କେବଳ ସେନା ପାଇଁ ପ୍ରସ୍ତୁତ କରାଯାଇଥିବା କହିଛି କମ୍ପାନୀ। ଅପରପକ୍ଷରେ ଏଭଳି ଖବର ପାଇବା ପରେ ଏବେ ନିଜକୁ ଗର୍ବିତ ମନେ କରୁଛନ୍ତି କମ୍ପାନୀ ମାଲିକ ଓ ପ୍ରସ୍ତୁତକାରୀ ଟିମ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।